ବାହାଘର ଭୋଜି ପାଇଁ ଯାଉଥିବା ବେଳେ ଟ୍ରକ୍ ଓଲଟି 30 ଜଣ ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ନିକଟ ପାଙ୍ଗାଲି ଘାଟିରେ ଘଟିଛି ଏ ଦୁର୍ଘଟଣା। ଆହତଙ୍କୁ ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦାରିଙ୍ଗବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆହତଙ୍କ ମଧ୍ୟରେ ଶିଶୁ ସମେତ ମହିଳା ରହିଛନ୍ତି। ଏକ ଟ୍ରକ୍ ଯୋଗେ ଗଦାପୁର ପଞ୍ଚାୟତ ପୁଟୁଡୁମାହା ଗ୍ରାମର ଲୋକେ ବାହାଘର ପାଙ୍ଗାଲି ଗାଁକୁ ବରଘର ପାଙ୍ଗାଲି ଗାଁକୁ ଭୋଜି ଖାଇବା ପାଇଁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ମୋତେ ଏମିତି ଦେଖ, ମୋତେ ହଁ। ଆରେ ହଟ ହଟ, ଏ ବାବା, ହଟ। ଭାଇ, ଖାଲି କର, ଖାଲି କର, ଖାଲି କର, ରାସ୍ତାରେ ଖାଲି କର, ରାସ୍ତା ଖାଲି କର। ଭାଇ, ରାସ୍ତାରେ ଚାଲ, ଚାଲ, ଚାଲ।